ବହୁତ ସୁନ୍ଦର ବାଇଟ୍ଟେ ନେବା। ହଁ, ଇଏ ହେଉଛି ଦେଶୀ, ବୁଝିପାରିଲେ ନା, ଦେଶୀ ନଦୀ ମାଛ। ଏଟା ହେଉଛି ରୋହି, ଦେଶୀ, ପୁରା ଦେଶୀ ରୋହି ମାଛ। ଆଉ ଗୋଟେ ଖାଲି ମୁଣ୍ଡ, ଆଉ ଗୋଟେ ପୋହଳା ଛୁଆ, ପୋହଳା ଛୁଆ ଆଉ ମୁଣ୍ଡ। ହଁ, ରୋହି ମାଛ, ଆଳୁ। ଆଉ ଇଏ ହେଉଛି ପମ୍ପକିନ୍ ଫ୍ଲାୱାର ବରା, ସ୍ପେଶାଲ ଆଇଟମ୍। ତ let's start. ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଫାଷ୍ଟ ଗୋଟେ ଆଳୁ ଦେଇଦେବା, ବାସ୍। ପଛରେ ଆସିଲା ହେଉଛି ଶାଗ ଭଜା। ଗୋଟେ ଆଳୁ ଦେଇଦେବା ଆଉ ଆଳୁ ଭର୍ତ୍ତା। ଏତିକି ଆଇଟମ୍ ସଣ୍ଡେରେ ଆଉ କ'ଣ ଆଇଟମ୍ ଦରକାର କୁହନ୍ତୁ? ଏତିକି ତ ଦିଲ ଖୁସ କରିଦେବ। ଟିକେ ଝୋଳ ଦେଇଦେବା। ଝୋଳ ଦେଇକି ବିଗ୍ ବାଇଟ୍ଟେ ନେଇଯିବା, ବୁଝିପାରିଲେ ନା? ସବସ୍କ୍ରାଇବ୍। ଆପଣ ଝୋଳ ସାଙ୍ଗରେ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ଏତେ ଟେଷ୍ଟ ଦେଶୀ ନା, ମାଇଣ୍ଡ ବ୍ଲୋଇଂ। ଖାଲି ରାଗ ଟିକେ କମିଯାଇଛି। ରାଗକୁ ବଢ଼େଇବା ଆମେ ଲଙ୍କାରେ, ବୁଝିପାରିଲେ? ଲଙ୍କା ଦେଇକି ରାଗ ବଢ଼େଇବା, ବାସ୍। ବାह, କ'ଣ ଲାଗିଲା! ଖାଇ ଟେଷ୍ଟ କରିବେ। ୱା, ଆଉ ଆନନ୍ଦ, ୟାଠୁ ଆନନ୍ଦ କିଛି ନାହିଁ। ପଖାଳ ଭାତ ପାଇଁ ପୋଳ ଛୁଆ ଆଣିଥିଲି, ପୋହଳା ଭାଜି ଦେଇଥିଲି, 4 ଖଣ୍ଡ ଖାଇଥିଲି ପଖାଳ ସାଙ୍ଗରେ। ଆଉ ଖଣ୍ଡେ ଥିଲା, ପକେଇଦେଲି। ଆଉ ପୁରା ନାଛା ଟେଷ୍ଟ। ତାପରେ ଚୁଲି, ଓ ଚୁଲି ରୋଷେଇ ଯିଏ କରି ଖାଇଥିବ ଚୁଲି ରୋଷେଇ, ସେ ଜାଣିଥିବ ଚୁଲି ରୋଷେଇର ଟେଷ୍ଟ କେତେ। ଏତେ ଟେଷ୍ଟ ଚୁଲି ରୋଷେଇ। ତା ସାଙ୍ଗରେ କଦଳୀ ପତ୍ର କମ୍ବିନେସନ୍ ପୁରା ଏକ ନମ୍ବର।
କଦଳୀ ପତ୍ର ଖାଇବେ, ତା ବାସ୍ନାଟା ଅଲଗା। କଦଳୀ ପତ୍ର, ସାରୁ ପତ୍ର। ମାଛଟା ଯେତିକି ଟେଷ୍ଟ ନୁହେଁ, ତା ଝୋଳଟା ସେତିକି ଟେଷ୍ଟ। ଆଉ ଟିକେ ଭାତ ଲାଗିଲା। ଝୋଳ ଅଛି ନା। ଓହୋ।
ଆଉ। ତ ଏଥିରେ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ